ପିଲେ, ଆମେ ପୂର୍ବ ପିରିୟଡ଼ରେ ବର୍ଣ୍ଣ ପଢ଼ିଥିଲେ, ଆଜି ପଢ଼ିବା ଲିପି। ଏଠି ଅଷ୍ଟମ ଶ୍ରେଣୀର ବ୍ୟାକରଣ ବିଭାଗ ଦ୍ୱିତୀୟ ଅଧ୍ୟାୟ। ଲିପି କାହାକୁ କୁହାଯାଏ ନା ଭାଷାକୁ ଚିରସ୍ଥାୟୀ କରିବାର ପ୍ରଚେଷ୍ଟାକୁ ଲିପି କୁହାଯାଏ। ଏ ଲିପି ଇତିହାସକୁ ବା ଲିପି ସୃଷ୍ଟିର ଇତିହାସକୁ ବିଶ୍ଳେଷଣ କଲେ ଜଣାଯିବ ଯେ ଭାରତବର୍ଷରେ ଆଗରୁ ବା ପୂର୍ବରୁ ବା ଅଶୋକଙ୍କ ଶାସନ ସମୟରେ ଦୁଇ ପ୍ରକାର ଲିପି ପ୍ରଚଳିତ ଥିଲା। କ'ଣ କ'ଣ ଦୁଇ ପ୍ରକାର ନା ଗୋଟିଏ ହେଲା ବ୍ରାହ୍ମୀ, ଦ୍ୱିତୀୟଟି ହେଲା ଖରୋଷ୍ଠୀ। ଅଶୋକଙ୍କ ଲେଖାରୁ ଆମେ ଜାଣିପାରୁଛେ ବା ତାଙ୍କର ଯାହା ଲିପିବଦ୍ଧ ହେଇକି ଜାଣିପାରୁଛେ, ତାଙ୍କର ଅଧିକାଂଶ ଲେଖା ବ୍ରାହ୍ମୀ ଲିପିରେ କରାଯାଇଛି। ତେଣୁ ଭାରତବର୍ଷରେ ଖରୋଷ୍ଠୀ ଲିପି ଧୀରେ ଧୀରେ ଲୋପ ପାଇଥିଲା ଆଉ ବ୍ରାହ୍ମୀ ଲିପିର ପ୍ରସାର ହୋଇଥିଲା। କିନ୍ତୁ ଯେତେବେଳେ ସୋମବଂଶୀ ରାଜା ଶାସନ କରୁଥିଲେ, ସେ ସମୟରେ ଧୀରେ ଧୀରେ ଲିପି ଆସି ଆସି ମାଗଧୀ ଲିପିରେ ପରିଣତ ହୋଇଥିଲା। ହେଲେ ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଆମେ କ'ଣ ଜାଣିଲେ ନା ଓଡ଼ିଆ ଲିପିଟି ଦକ୍ଷିଣ ଭାରତୀୟ ଲିପିର ପ୍ରଭାବରେ ଗୋଲାକୃତ ହୋଇଛି। କିନ୍ତୁ ଆଧୁନିକ ଓଡ଼ିଆ ଲିପି ସାଧାରଣତଃ ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଏକରେ ହେଲା ସାଧାରଣୀ ଲିପି, ଦୁଇରେ ହେଲା କରଣୀ ଲିପି। ଜନସାଧାରଣଙ୍କ ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ ପାଇଁ ଯେଉଁ ଲିପି ବ୍ୟବହାର କରାଯାଉଛି, ତାହା ହେଉଛି ଆମର ସାଧାରଣୀ ଲିପି। ଆଉ ତାଳପତ୍ର, ଏ ଯେଉଁ ଆମର ଜାତକ ତିଆରି ହେଉଛି, ନିଶ୍ଚୟ ଦେଖିଥିବ। ତେଣୁ ତାଳପତ୍ର ପୋଥିମାନଙ୍କରେ ଯେଉଁ ଲିପି ବ୍ୟବହାର ହେଉଛି, ତାହା ହେଉଛି କରଣୀ ଲିପି। ଏବେ ଆମେ କ'ଣ ଜାଣିବା ନା ଅକ୍ଷର ବିଷୟରେ ଜାଣିବା। ଅକ୍ଷର କ'ଣ? ବର୍ଣ୍ଣ, ଲିପି, ଅକ୍ଷର ଏସବୁ ଏକା ପ୍ରକାର ହୋଇଥିଲେ ମଧ୍ୟ ଯାହା କ୍ଷର ହୁଏ ନାହିଁ ତାହା ହେଉଛି ଅକ୍ଷର। କ'ଣ ନା ଯାହା କ୍ଷର ହୁଏ ନାହିଁ ତାହା ହେଉଛି ଅକ୍ଷର। କିନ୍ତୁ ଆଧୁନିକ ବ୍ୟାକରଣରେ ଗୋଟିଏ ଥରରେ ଉଚ୍ଚାରିତ ଧ୍ୱନିମାନଙ୍କୁ କ'ଣ କୁହାଯାଏ ନା ଅକ୍ଷର ବୋଲି କୁହାଯିବ। ତ ମନରେ ପ୍ରଶ୍ନ ଆସିବ, କ'ଣ ଗୋଟିଏ ଧ୍ୱନି କ'ଣ ଉଚ୍ଚାରଣ ହେବ? ଆମେ ଧର କହୁଛେ ଧ। ଧ କହିଲେ ତା ଦେହରେ କେତୋଟି ଅଛି ନା ଦୁଇଟି ଅଛି ଧ୍ୱନି। କ'ଣ ନା ଧ ଆଉ ଗୋଟେ ଅ ମିଶିକି ଧ ହେଲା। ସେମିତି ତାକୁ ଆମେ କିନ୍ତୁ ଗୋଟେ ଥରରେ ଉଚ୍ଚାରଣ କରୁଛେ, ତାକୁ କ'ଣ କୁହାଯିବ ନା ଅକ୍ଷର ବୋଲି କୁହାଯିବ। ଅର୍ଥାତ୍ 2, 3, 4 ଧ୍ୱନିକୁ ନେଇ ଅକ୍ଷର ହୋଇଥାଏ। କେମିତି? ଯଥା ଏଠି ଗୋଟିଏ ଦିଆଯାଇଛି ଗୋଟିଏ କ'ଣ ନା ଦେଇ ସ୍ୱରାଷ୍ଟ୍ର। ଏଇ ସ୍ୱଟି କେମିତି ହେଉଛି ନା ସ ୱ ଅ ମିଶିକି କ'ଣ ହେଲା? ସ୍ୱ। ତିନୋଟି ଏଠି ଅଛି ଜିନିଷ, ତିନୋଟି ଅଛି। ଆମେ କିନ୍ତୁ ଧ୍ୱନି କଲାବେଳେ କ'ଣ କହୁଛେ ନା କେବଳ କହୁଛେ ସ୍ୱ କହୁଛେ। କିନ୍ତୁ ଏମିତି କହୁଛେ କି ସ ୱ ଅ ର ଆ ଏମିତି କହୁଛେ ନା, ଅସୁନ୍ଦର ହେଇଯିବ। ତେଣୁ କହିଲା ବେଳେ ଆମେ ସ୍ୱ କହିକି ଗୋଟିଏ ଧ୍ୱନି ଉଚ୍ଚାରଣ କରୁଛେ, ଆକୁ ଆମେ କ'ଣ କହୁଛେ ନା ଗୋଟେ ଅକ୍ଷର ବୋଲି କହୁଛେ। କିନ୍ତୁ ଆ ଦେହରେ ତିନୋଟି ଅଛି, ଏ ଗୋଟେ ବର୍ଣ୍ଣ, ଏ ଗୋଟେ ବର୍ଣ୍ଣ, ଏ ଗୋଟେ ବର୍ଣ୍ଣ ଅଛି। ସେମିତି ରା। ରା କେମିତି ହେଉଛି ନା ର ଆ ରା ହେଉଛି, ଏଠି ଯୋଡ଼ିଏ ରହିଛି ହେଲା। ସେମିତି ଆଉ କ'ଣ ରହିଛି ନା ଏଠି ଷ୍ଟ୍ର ରହିଛି। ଷ୍ଟ୍ର କେମିତି ହେଉଛି ନା ସ ଟ ର ଅ ମିଶିକି ଆମର ଷ୍ଟ୍ର ହେଇଛି। କିନ୍ତୁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, କେବଳ ଏ ଚାରୋଟି ବର୍ଣ୍ଣକୁ ଆମେ ଗୋଟିଏ ଥରକରେ କହୁଛେ, ଧ୍ୱନି ସୃଷ୍ଟି ହେଉଛି, ଷ୍ଟ୍ର ଧ୍ୱନି ସୃଷ୍ଟି ହେଉଛି। ଏଥିରେ ପ୍ରଥମ ଅକ୍ଷରରେ କେତୋଟି ଅଛି ନା ତିନୋଟି ବର୍ଣ୍ଣ ଅଛି, ଦ୍ୱିତୀୟ ଅକ୍ଷରରେ ଦୁଇଟି ଅଛି, ତୃତୀୟ ଅକ୍ଷରରେ ଚାରୋଟି ଏ ଧ୍ୱନି ସବୁ ରହିଛି। ତେଣୁ ଜାଣିଲେ ଯେ ଆମେ ଉଚ୍ଚାରଣ କରୁଥିଲେ ମଧ୍ୟ ଏଥିରେ କେତୋଟି ଧ୍ୱନି ମିଶିକି ରହିଛି। କିନ୍ତୁ ଆମେ କ'ଣ କରିବା ନା ଆମେ ମାତ୍ରା ବିଷୟରେ ଜାଣିବା। ମାତ୍ରା କ'ଣ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି ଆମେ କହିବା ବା ମାତ୍ରା କୁହାଯାଏ। ଏବଂ ଏହାକୁ ଆଉ କ'ଣ କୁହାଯାଏ ନା ଏହାକୁ କ'ଣ କୁହାଯାଏ ନା କାର। କାର କୁହାଯାଏ। ଆଉ କ'ଣ କୁହାଯାଏ ନା ବନା ବୋଲି ମଧ୍ୟ କୁହାଯାଏ। କାର କୁହାଯାଏ, ବନା ମଧ୍ୟ କୁହାଯାଏ। କାହାକୁ ନା ମାତ୍ରାକୁ।
କେମିତି ନା ଯଥା ଦିଆହେଇଛି କ'ଣ ନା ଆକାର, ଯେମିତି ଖାଲ, ଖରେ ଆକାର ଖା ଲ, ଗାଲ, ଗରେ ଆକାର ଗା ଲ। ସେମିତି ଇକାର, ଇକାର କ'ଣ ନା ଏଠି, ଠରେ ହର୍ଷେଇ, ଉକାର ଆଖୁ, ଖରେ ହର୍ଷଉ। ଏହିପରି ଆମେ ମାତ୍ରାକୁ ଜାଣିବା। ଏବେ ଆମେ କ'ଣ ଜାଣିବା ନା ଫଳା। ଏ ଗଲା ମାତ୍ରା, ଏବେ ଜାଣିବା ଫଳା। ତମେ ଭାବୁଥିବ କ'ଣ ଏକା ପ୍ରକାର କଥା, ମାତ୍ରା ଫଳା ଇଏ ପୁଣି କ'ଣ ଅଲଗା? ନାଇଁ, ଆ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ଏଇଟା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିବା, କିନ୍ତୁ ଫଳା ହେଉଛି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା ବୋଲି କୁହାଯାଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ ତୁମେ ଜାଣିଛ? କଷ୍ଟ, କାହ୍ନା, ନ ତଳେ ନ, ଓହ୍ଲା, ଲ ମାତ୍ରା, ଏଗୁଡ଼ା ସବୁ ଆମେ କହୁଛେ। ଏଗୁଡ଼ା ହେଉଛି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ବିଷାକ୍ତ, ଆତ୍ମା, ଏଗୁଡ଼ା କହୁଛେ। ତ କ'ଣ ନା ଯେପରି ଟ ଫଳା, ଏଠି ଲେଖା ହେଇଛି କଷ୍ଟ, ସ ତଳେ ଟ, ଏଟା ହେଉଛି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ସ ଯୁକ୍ତ ଟ ଆମେ ପଢ଼ିଛେ ସବୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପଢ଼ିଛେ। ସ ଯୁକ୍ତ ଟ ସମାନ ଷ୍ଟ ହେଉଛି। ସେମିତି ଳ ଫଳା ଦିଆହେଉଛି ଅମ୍ଳ, ମ ତଳେ ଳ ଫଳା। ୟାକୁ ମଧ୍ୟ କୁହାଯାଏ ଖଣ୍ଡ ବ୍ୟଞ୍ଜନ ବର୍ଣ୍ଣ। ଏ ଖଣ୍ଡେ ଅଛି, ଳରୁ ଏଠି ଖଣ୍ଡ ଅଛି। ତେଣୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସଂକ୍ଷିପ୍ତ ରୂପ କ'ଣ କୁହାଯାଏ? ଫଳା। କିନ୍ତୁ ଏଗୁଡ଼ିକ ସବୁ ତଳେ ଲାଗିଛି, ସ ତଳେ ଟ, ଆତ୍ମା, ମ ଫଳା ସେମିତି ତଳେ ସବୁ, ଳ ଫଳା ତଳେ। କିନ୍ତୁ ୟ ଫଳାଟି କେଉଁଠି ଲାଗିବ ନା ଫଳା ଗ୍ରହଣକାରୀ ବର୍ଣ୍ଣ, ଯେଉଁ ବର୍ଣ୍ଣଟି ଏଠି ମରେ କେମିତି ଏଟା ହେଉଛି, ମଟା ହେଉଛି ଫଳା ଗ୍ରହଣକାରୀ ବର୍ଣ୍ଣ, ଳ ଫଳା ଲାଗିଛି ଏଠି। ସେମିତି ଯେଉଁ ଫଳା ଗ୍ରହଣକାରୀ ବର୍ଣ୍ଣ ସେଠି ଥିବ, ତାହାର ଡାହାଣ ପାଖରେ ୟ ଫଳା ଲାଗିବ। ଯେମିତି କ'ଣ ନା ସାହାଯ୍ୟ, କ'ଣ ନା ସାହାଯ୍ୟ। ଏଠି ଏଇଟା ହେଉଛି ନା କ'ଣ ନା ଫଳା ଗ୍ରହଣକାରୀ ବର୍ଣ୍ଣ ଜଟା। ତା ୟ ଫଳା କେଉଁଠି ତଳେ ଲାଗୁଛି? ନାଇଁ, କେଉଁଠି ନା ତା ଡାହାଣ ପାଖରେ ପାର୍ଶ୍ୱରେ ଲାଗୁଛି। ସେହିପରି ର ଫଳା ଯେଉଁ ଲାଗୁଛି, ର ଯୋଗେ କ'ଣ ଦିଆଯିବ ନା ର ଦିଆଯିବନି, ରେଫ୍ ମାତ୍ରା, ଏ ଯେଉଁ ରେଫ୍ ଚିହ୍ନ ଦିଆଯିବ। ଏଇ ରେଫ୍ ଚିହ୍ନଟି କେଉଁଠି ଲାଗିବ ନା ସେମିତି ଫଳା ଗ୍ରହଣକାରୀ ବର୍ଣ୍ଣର ଉପର ଭାଗରେ ଲାଗିବ, ଫଳା ଗ୍ରହଣକାରୀ ବର୍ଣ୍ଣ ଉପରେ। ପିଲା, ଇଏ ଆଜି କ'ଣ ସରିଲା ନା ଆମର ଲିପି, ଆଉ କ'ଣ ନା ଅକ୍ଷର, ଆଉ କ'ଣ ନା ମାତ୍ରା, ଫଳା, ଏସବୁ ସରିଲା। ଏଥିସହିତ ଆଜିର ଏ ଦ୍ୱିତୀୟ ଅଧ୍ୟାୟଟି, ତୁମର ବ୍ୟାକରଣ ବିଭାଗର ଦ୍ୱିତୀୟ ଅଧ୍ୟାୟଟି ସମ୍ପୂର୍ଣ୍ଣ ହୋଇଛି। ଆଉ ତା'ର ବ୍ୟାକରଣ ବହିରେ ଥିବା ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ, ମାତ୍ରା, ଫଳା, ଅକ୍ଷର, ତା'ର ବୈଶିଷ୍ଟ୍ୟ ଗୁଡ଼ିକ ପଢ଼ିବ। ଆଉ ଗୁଡ଼ିକ ପଢ଼ିକି ବହିର ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତାରେ କରିଥିବ। ସ୍କୁଲ ଖୋଲିଲେ ଦେଖାଯିବ। ଆଜି ପାଇଁ ଏତିକି। ପୁଣି ପର ପିରିୟଡ଼ରେ